ଏଇଠୁ ସଂସଦରେ ବଜେଟ୍ ଅଧିବେଶନ। ଜଏଣ୍ଟ ସେସନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ହେଲା ସର୍ବଦଳୀୟ ବୈଠକ। ଦରଦାମ ବୃଦ୍ଧି ଉପରେ ଲାଗିପାରେ ବ୍ରେକ୍, ବଦଳିପାରେ ଟ୍ୟାକ୍ସ ସ୍ଲାବ୍। ସାଧାରଣରେ ବଢୁଛି ଉତ୍କଣ୍ଠା। ଉତ୍କର୍ଷ ଓଡ଼ିଶାକୁ ମିଳିଛି ମେଗା ସଫଳତା। ଲକ୍ଷ୍ୟଠାରୁ 3 ଗୁଣା ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ବିଜେପି କହିଲା, ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଏବଂ ମୋଦି ଗ୍ୟାରେଣ୍ଟି ଯୋଗୁଁ ବାସ୍ତବତାରେ ପରିଣତ ହେବ ଶିଳ୍ପ ସ୍ୱପ୍ନ। ମେକ୍ ଇନ୍ ଓଡ଼ିଶା କନସେପ୍ଟ ପାଇଁ ନବୀନଙ୍କୁ ଶ୍ରେୟ ଦେଲା ବିଜେଡି। ପ୍ରତିଶ୍ରୁତି ଏବଂ ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସ୍ମୃତିଚାରଣ କରି କହିଲେ, ଶରୀର ରହିବନି କିନ୍ତୁ କୀର୍ତ୍ତି ରହିଯିବ। ସଂଘରେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି କାମ କେମିତି କରାଯାଏ ତାହା ଜାଣିଥିଲେ ଶିବରାମ। ସି ଭିଜିଲ ଆପ୍ରେ ଅଭିଯୋଗ ପରେ ଚଢ଼ାଉ। ଦିଲ୍ଲୀ ନିର୍ବାଚନ ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଘରେ ତଲାସି ଜୋରଦାର। ଟଙ୍କା ବାଣ୍ଟୁଥିବା ଅଭିଯୋଗ ପରେ ଆକ୍ସନକୁ ଆସିଲେ ନିର୍ବାଚନ କମିଶନ।